ହିଞ୍ଜିଳିକାଟୁ ମା ଶ୍ୟାମଳାଇ ପୀଠରେ ୟୁଥ ଫର ଆକ୍ସନର ସଭା ଅନୁଷ୍ଠିତ ହୋଇଯାଇଛି। ଓ ଏହି ସଭାରେ ସାମାଜିକ ଓ ମାନସିକ ସ୍ତରରେ ସଂଘକୁ କେମିତି ଆଗକୁ ନିଆଯାଇପାରିବ, ତାହା ଉପରେ ଆଲୋଚନା କରାଯାଇଥିଲା। ଆମ ପରିବାର ସଂଯୋଜକ ଅମ୍ବିକା ଜେ ପ୍ରଧାନ। ଏହି ସଭାରେ ଆମ ପରିବାର ସଂଯୋଜକ ଅମ୍ବିକା ଜେ ପ୍ରସାଦ ପଣ୍ଡା, ଉମାଚରଣ ପ୍ରଧାନ, ମନୋଜ କୁମାର ନାହକ, ଦେବାନନ୍ଦ ମହାପାତ୍ର, ଜିତେନ୍ଦ୍ର କୁମାର ପ୍ରଧାନ, ଭାଇସ୍ ପ୍ରେସିଡେଣ୍ଟ ସତ୍ୟବାନ ନାୟକ, ଜଗଦୀଶ ଚନ୍ଦ୍ର ପ୍ରଧାନ, ହିଞ୍ଜିଳି ମ୍ୟୁନିସିପାଲିଟି ସଭାପତି ବିଷ୍ଣୁ ପ୍ରସାଦ ଖାଡ଼ଙ୍ଗା, ହିଞ୍ଜିଳି ବ୍ଲକ ପ୍ରେସିଡେଣ୍ଟ ମାରୁଡ଼ି ବିଶ୍ୱନାଥ ସେଠୀ, ଶେରଗଡ଼ ବ୍ଲକ ପ୍ରେସିଡେଣ୍ଟ ବାବୁ ପ୍ରଧାନ, ମନୋଜ କୁମାର ଭଞ୍ଜ, ବିକାଶ ଆଚାର୍ଯ୍ୟ ପିତ୍ତଳ, ଗୋପାଳକୃଷ୍ଣ ପାତ୍ର, ସୁରଜ କୁମାର ସାହୁ, ଅଶୋକ କୁମାର ଦଳାଇ, ଉମାଚରଣ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ହିଞ୍ଜିଳିକାଟରୁ ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।